ତମେମାନେ ତ ଜାଣିଛ, ମୁଁ କେବେ କୌଣସି ବାଇଧନିକ ସବଜେକ୍ଟ ଦିଏନି। କ'ଣ ପାଇଁ? ମନ ଇଚ୍ଛା ମୁଁ ଗୋଟେ ଦେଇଦେଲେ ଜାଣିବନି, ମାନେ ଜାଣିଥିବ ନା ଜାଣିଥିବ ଯୋଉଟା ଭଲ ହବ। ଆଉ ତମେ ଜାଣିଛ, ରାମ୍ପଡ଼ା ରୁମ୍ପୁଡ଼ି ଦିପଦ ଟିକେ କଟାକ୍ଷ ହେଲେ ଲୋକଙ୍କୁ ଶୁଣିବାକୁ ଭଲ ଲାଗେ। ତେଣୁ କୋଉଟା କରିବା? କଳିଯୁଗ କେତେ ଗଲା କେତେ ରହିଲା, ଶୁକଦେବ କା ପୁଅ, ଏଇଟା କହିଦେବେ, ସେ ସବୁ କହିଦେବେ, ପରେ କହିଦେବେ। ହଁ, ଆଜ୍ଞା, ଆପଣ ବୟସ୍କ ଲୋକ କହିଛନ୍ତି, ସେ ନିହାତି କହିବେ ନା ଆଉ। ହଁ, ତେଣୁ କୋଉଟା କରିବା? ହଁ, କଳିଯୁଗ କେତେ ଗଲା କେତେ ରହିଲା ଏବଂ ଶୁକଦେବ କା ପୁଅ, ସେମାନେ ପରେ କହିବେ। ଆଗ ଗୀତ ଦୀପଦ ଆପଣ ଶୁଣେଇବେ। କୋଉଟା କରିବା?
ସାର୍, କଣ ଯୁଦ୍ଧ କରିବେ କି?
ଯୁଦ୍ଧ ମାନେ କଣ? ଦୀପଦ ତ କଟାକ୍ଷ କଲେ ଦୀପଦ ରଗଡ଼ିଲେ, ସେଟା ଦୀପଦ ରଗଡ଼ିଲେ ଲୋକ ଶାନ୍ତି।
ଆଜ୍ଞା। ହଉ।
ହଁ, କୋଉଟା କରିବା?
ସାର୍, ପଞ୍ଚ ଦେବତା ବି ହେଲେ ହବ।
ହଁ, ପଞ୍ଚଦେବତା, ତମେ ଯେ ପଞ୍ଚଦେବତାରୁ।
ଆଜ୍ଞା, ବ୍ୟାଜ ସ୍ତୁତିରେ ହେଇଯିବ, କିଛି ଅସୁବିଧା ନାହିଁ।
ହଁ, ଠିକ ଅଛି, ଚାଲୁ, ଆରମ୍ଭ କର।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବାବୁରେ, ବ୍ୟାଜସ୍ତୁତି କଟାକ୍ଷ କରିକି କହିବା ପାଇଁ ପଡିବ। ଗଣେଶଙ୍କୁ, ଠାକୁରଙ୍କ ବିରୋଧରେ ଯିବା ପାଇଁ ପଡିବ। ପ୍ରାନ୍ତ ଅନୁପ୍ରାସକ୍ତ ଭଙ୍ଗା ଦନ୍ତା ତୋର ଓ ବଡ ପେଟ, ହାତୀ ମୁଣ୍ଡ ମୁହାତ ଗୋଡ଼ ଛୋଟ। ମାଲଙ୍ଗୁଳି ତୋ ବାପର ଜଟ, ବସନ ନ ମିଳେ ପିନ୍ଧନ୍ତି ପଟ।
ପଦଟେ ଗାଇଲେ, କିନ୍ତୁ ମତେ କିଛି ଆକ୍ଷେପ କଲେନି, ସରଳିଆ ହେଇଗଲା। ଆଉ ଗାଇବି କି ପଦେ? ହଉ।
ଆକ୍ଷେପ କର, ଆକ୍ଷେପ କର, ଆକ୍ଷେପ କର।
ଆକ୍ଷେପ କରିବି ସାର୍, ଏଇ ପଦଟା ଗୋଟେ ଗାଇବି କି?
ଗାଅ।
ଆଁ? ମା ତ ତୁମ୍ଭର ଲଙ୍ଗୁଳି ସେଟା, ଲଙ୍ଗୁଳି ସେଟା। ଛୁଆ ଖାଇ ସେହି ରାତ ବୁଲିଟା, ରାତ ବୁଲିଟା। ଶୋଣିତ ଚାଖିଣୀ କାଳି ମୁହିଟା, କାଳି ମୁହିଟା। ଘଇତା ଉପରେ ଚଢ଼ଇ ସେଟା, ଚଢ଼ଇ ସେଟା। ଘଇତା ଉପରେ ଚଢ଼ଇ ସେଟା, ଚଢ଼ଇ ସେଟା। ଲଙ୍ଗୁଳି ସେହି ଶ୍ମଶାନ ଗୋଟାଟା, ସେହି ଗୋଟାଟା। ସେ ଅଟେ ରାତ୍ର ଚରିଟା। ସେ ଅଟେ ରାତ୍ର ଚରିଟା। ଯୋଗିଆ ଘରଣୀ ପଇ, ଯୋଗିଆ ଘରଣୀ ଘଇତା ମରଣୀ ତୋ ପାଦେ ଜଣାଏ ଏଟା। ୟାପରେ ଆସିବେ ସୂର୍ଯ୍ୟ ଦେବତା ଭାସ୍କର ଦେବ। ଜବା କୁସୁମ ସକାଶಂ କାଶ୍ୟପେୟಂ ମହାଦ୍ୟୁତି ଧ୍ୱନ୍ତାରି ସର୍ବ ପାପଘ୍ନಂ ପ୍ରଣତସ୍ମୈ ଦିବାକର। ପରବାସୀ ଶଳା ନାହିଁ ନିକଟେ, ଛାୟା ମାୟାଙ୍କର ପଡ଼ିଲ ପଟେ। ଧୀରେ ଧୀରେ ଯାଏ ଆକାଶ ବାଟେ, ବାନର ବାନ୍ଧିଲା ତୋତେ ପ୍ରକଟେ। ଆରେ ଜଣାଏ ତ ନିକଟେ, ଆରେ ଜଣାଏ ତ ନିକଟେ। ତୋର ଶୋଭା ଦେଖିଲ ବହୁ ଆଖି, ରାହୁ ଗିଳିଲା ଲମ୍ପଟେ କି।
ସରିଗଲା ନାଇଁ କି? ଆଚ୍ଛା, ଠିକ ଅଛି। ଟିକେ ଉଭୟ ଶନିଶ୍ଚର ମୁଡ ବନ୍ଦନା ଶିଖିଥିଲେ ଗୋଟେ ଗାଅ।
ଶନିଶ୍ଚର ବନ୍ଦନା।
ଆଉ ଶନିଶ୍ଚର ପାଇଁ ହଉଛି।
ଜୟ ଶନିଶ୍ଚର ସୂର୍ଯ୍ୟାନନ୍ଦନ, ତୋ ପାଦ ପଙ୍କଜେ ମୋର ଜଣାଣ। ଗ୍ରହରାଜ ତୁମେ ହେ ଶନିଶ୍ଚର, ପଦ ପଙ୍କଜେ ଯୋଡ଼େ ନିକର। ଆଗ ଦଶା ପଡ଼ିଲେ ତୋହର। ଏ ଘର ସଂସାର ଜନମାନସରେ ହୁଅନ୍ତି କେତେ ତତ୍ପର କି। ପଦେ ପଦେ କି ଆଜ୍ଞା ପଢିବା କଣ?
ଛାୟା ସୁତ ମୋର ନମସ୍କାରକୁ ଘେନା କର ପ୍ରଭୁ ପାଦ ତଳକୁ। ଜଣାଉଅଛି ମୋ ଦୁଃଖ ଭାବକୁ, ସୂର୍ଯ୍ୟ ସୁତ ରଖ ନାମ ଭାବକୁ। ନ୍ୟାୟବନ୍ତ ପ୍ରଭୁ ଅଟ ଆପଣ, ଆପଣଙ୍କ ନେତୁ ଆପଣଙ୍କଠୁ ନାହିଁ ପରିତ୍ରାଣ। ଦେବ ହେଉ ବା ଦାନବ ମାନବ, ନିକିତି ସମସ୍ତଙ୍କର ସମ୍ଭବ। ଆଉ ନିସ୍ତାର ନାହିଁ କାହାର। ପ୍ରଭୁ ନିସ୍ତାର ନାହିଁ କାହାର। ଆହେ ରବି ସୁତ ଜଣାଏ ପାୟର ମୋହ ପ୍ରତି କୃପା କର କି।
ବାସ୍ ବାସ୍, ସେତିକି କରିବେ। କ'ଣ ପାଇଁ ପୁଣି ବୀଣାକାର ଅଛନ୍ତି। ଆଚ୍ଛା, ଠିକ ଅଛି, ଗୋଟେ ପ୍ରଶ୍ନ ପଚାରିଦେବା। ଶନିଶ୍ଚର ଠାକୁରଙ୍କ ଉପରେ ତ ପାଲ ଇଏ ହଉଛି ଆମର ନାଚ। ଶାସ୍ତ୍ର କହନ୍ତି ଯେ ଶନିଶ୍ଚର ଠାକୁର ଯାହାଙ୍କୁ ସିଧାସଳଖ ଅନେଇ ଦେବେ, ତାଙ୍କର କ୍ଷତି ହବ। ଗଣେଶଙ୍କର ସେମିତି ମୁଣ୍ଡ ଫୁଣ୍ଡ କୁଆଡ଼େ ଉଡ଼ିଗଲା। ତେଣୁ କାର ଅଭିଶାପ ପଡ଼ିଲା ଯେ ଶନିଶ୍ଚର ମହାପ୍ରଭୁ ଯାହାକୁ ଅନେଇବେ ତା ମୁଣ୍ଡ ଫୁଣ୍ଡ ଉଡ଼ିଯିବ, ତାର କ୍ଷତି ହବ? ଅଭିଶାପ କିଏ ଦେଲେ?
ସାର୍, ତାଙ୍କ ସ୍ତ୍ରୀ ଦେଇଥିଲେ।
ତାଙ୍କ ସ୍ତ୍ରୀ ଦେଲେ? ସ୍ତ୍ରୀ ସ୍ୱାମୀକି ଦେଇଦେଲେ ନାଇଁ? ସେ ଏକା ପ୍ରଶ୍ନ।
ଆଜ୍ଞା, ସାରଳା ଦାସ ମହାଭାରତରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି ଆଜ୍ଞା। ତାଙ୍କ ସ୍ତ୍ରୀ ହଉଛି ଲୋହିତା ଆଜ୍ଞା। ସେ ଅଭିଶାପ ଦେଇ ଥିଲେ, ତେଣୁ ଶନିଦେବ ଯାହାକୁ ଚାହିଁଲେ ଆଜ୍ଞା ସେ ଭସ୍ମ ହୋଇଯାଆନ୍ତି।
ବଢିଆ କଥା, ଉଭୟଙ୍କ ଉତ୍ତର ଠିକ ଅଛି। ଆଚ୍ଛା, କଣ ପାଇଁ ଅଭିଶାପ ଦେଲେ ଜାଣିଛ କି?
ଅଛି ମନେ ଟିକେ ଟିକେ।
ଦେଖି କହିଲ।
ସାର୍, ଏଇ ବିବାହ ପାଇଁ ତ ଆଉ 3 ଦିନରେ ଥରେ ଶନି ବିବାହ କରନ୍ତି ଆଉ।
ହଁ, ତାଙ୍କର ଏକ ଦାମ୍ପତ୍ୟ ଜୀବନକୁ କଳହକୁ ନେଇକରି ହେଲା।
ଆଜ୍ଞା।
ଠିକ ଅଛି, ଉଭୟଙ୍କୁ ନମ୍ବର ଦିଆଯିବ। ଆଉ ଗୋଟେ କଥା, କେତେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ବାଇଧନ ହଉଛି ଇନ୍ଦ୍ରଙ୍କର ପୁଅ ଚିତ୍ରସେନ। ପ୍ରଶ୍ନ ହଉଛି, ଇନ୍ଦ୍ରଙ୍କର କେତେ ପୁଅ ଏବଂ ତମ ସିରିଏଲ କେତେ?
ସାର୍, ଇନ୍ଦ୍ରଙ୍କର ପୁତ୍ର ସଂଖ୍ୟା ତ ସାର୍ ସେମିତି ସାର୍
ନାଇଁ, ସାବତ ପୁଅ ଛାଡ଼ି ଦିଅ।
ସାର୍, ବହୁତ ଅଛନ୍ତି, ଯେତେ ଗନ୍ଧର୍ବ ପ୍ରାୟ ସମସ୍ତେ ଇନ୍ଦ୍ରଙ୍କର ପୁତ୍ର।
ଚିତ୍ରସେନଙ୍କର ଅରିଜିନାଲ ଯିଏ ମା, ଚିତ୍ରସେନଙ୍କର ଜଣେ ମା ଥିବ ନା?
ଆଜ୍ଞା। ଆଜ୍ଞା।
ତାଙ୍କର ଯେତେ ପୁଅ ତମେ ସେତେ ଅରିଜିନାଲ ଭାଇ। ଆଉ ସାବତ ଫାବତ କଥା ଛାଡ଼। ତେଣୁ ଅରିଜିନାଲ ତମେ କେତେ ଭାଇ ଏବଂ ତମ ସିରିଏଲ କେତେ?
ସାର୍, ସେମିତି ଦେଖିଲେ ଆମର ସିରିଏଲ 4 ନମ୍ବର।
ଆଜ୍ଞା, ମୁଁ ବି ଆଜ୍ଞା ଲକ୍ଷ୍ୟ କରୁଛି 4 ନମ୍ବର ସିରିଆଲ ହବ, କାରଣ ଆଜ୍ଞା
ଦୁଇ ସିନିୟର ଗାୟକ ଯାକ 4 ନମ୍ବର କହୁଛ। ହଉ ହଉ, ଠିକ ଅଛି। କେତେ ଭାଇ?
ସାର୍, ଗନ୍ଧର୍ବ ହଉଛନ୍ତି ସାର୍ 8।
ଆଜ୍ଞା, 8।
10 ଭାଇ। ବାଇଧନ ହେରିକା, ଚିତ୍ରସେନ ହେରିକା 10 ଭାଇ।
ଆଜ୍ଞା।
ୟାଙ୍କ ସିରିଏଲ ହଉଛି 2, ଇଏ ହଉଛି ସେକେଣ୍ଡ, ମାନେ ବଡ ପୁଅ ତଳଢି ଯୋଉଟା।
ଆଜ୍ଞା।
ସେଇଟାକୁ କଣ କହନ୍ତି? ବଡ ମଝିଆ?
ବଡ ମଝିଆ ଆଜ୍ଞା।
ବଡ ମଝିଆ ନାଇଁ କି?
ଆଜ୍ଞା।
ହଉ, ଠିକ ଅଛି। ତୃତୀୟ ପ୍ରଶ୍ନ ଗୋଟେ ପଚାରିବି, ଆଉ ବୀଣାକାରରେ ପଚାରିବିନି। ଆମର ଗୋଟେ ବାହୁବଳୀ ଫିଲ୍ମ ଦେଖିଛ? ବାହୁବଳୀ ଫିଲ୍ମରେ ଗୋଟେ ରାଜ୍ୟ କହେ ଯେ ମାହିଷ୍ମତୀ। ପୁରାଣ ଅନୁସାରେ କହିବ, ତମେ ଆଗ କହିବ, ମାହିଷ୍ମତୀ ନଗରର ପ୍ରକୃତ ରାଜା କିଏ ଥିଲେ?
ଆଜ୍ଞା, ପ୍ରଥମେ ତ ମାହିଷ୍ମତୀପୁରର ରାଜା ହେଉଛନ୍ତି କୀର୍ତ୍ତବୀର୍ଯ୍ୟାର୍ଜୁନ।
ସାର୍, ସହସ୍ରାର୍ଜୁନ ବା କୀର୍ତ୍ତ
କୀର୍ତ୍ତବୀର୍ଯ୍ୟାର୍ଜୁନ ବା ସହସ୍ରାର୍ଜୁନ, ଆଜ୍ଞା, ତାର ଏକା ନାଁଟା।
ଏକାଟା ଏକାଟା ଏକାଟା, ରାଇଟ୍ ଆନ୍ସର। ଠିକ ଅଛି। କଣ କରିବା? ସବୁ ସମାନ ସମାନ, ସବୁ ସମାନ ସମାନ। ହଉ, ଏବେ ଆଉ ବାହାରକୁ ଯିବା ଦରକାର ନାହିଁ, ସିଧା ବୀଣା ମଗେଇ ଦେଇ ଡାକ। କାରଣକି ଡାକିବା, ସେ ଗାଇବେ, ତମେ ଟାଣିବ ଟିକେ। ଆଉ କଣ? ଯ, ଏଠୁ ବୀଣା ଧର, ତମ ପାଳି ତ ଆଗ ନାଇଁ କି? ତମେ ସିଧା କାରଣିକି ଏଇଠୁ।